ଆପଣମାନେ ତ ଫୁଲକୋବି କଟା ଶିଖିନଥିବେ, ଦେଖନ୍ତୁ ମୁଁ କେମିତି କାଟୁଛି ଆଉ ଶିଖନ୍ତୁ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଫୁଲକୋବି ଆଉ ବାଇଗଣରେ ଗୋଟେ ନୂଆ ରେସିପି କରିବାକୁ ଯାଉଛି। ଏହି ରେସିପିକୁ ଜାଣିବା ପାଇଁ ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫୁଲକୋବି କଟା ଶିଖିନଥିବେ, ଦେଖନ୍ତୁ ମୁଁ କେମିତି କାଟୁଛି ଆଉ ଶିଖନ୍ତୁ। ଫୁଲକୋବିକୁ ଯେତେ ଛୋଟ ଛୋଟ ପିସ୍ କରିକି କାଟିବେ, କାହିଁକିନା ଭାଜିବାକୁ ଟିକେ ଇଜି ହେବ। ଟିକେ ବଡ଼ ବଡ଼ ପିସ୍ ଅଛି, ଏବେ ମୁଁ ତାକୁ ପୁରା ସେମ୍ ସାଇଜ୍ କରିଦେବି, ଯେମିତି କାଟିବାକୁ ପୁରା ଭାଜିବାକୁ ଇଜି ହେବ। ଆଉ ଯିଏ ଯିଏ ଫୁଲକୋବି କଟା ଶିଖିନ, ବ୍ୟାଚଲର ଲାଇଫରେ ଅଛ, ସବୁ ନିଜେ ନିଜେ ଶିଖ। କାରଣ ମୁଁ ଯେଉଁ ସିଚୁଏସନ୍ ଏଇଖିଣା ଫେସ୍ କରୁଛି, ତମକୁ ଫେସ୍ କରିବାକୁ ପଡ଼ିବନି, ବୁଝିଲ ତ? ଇଜି ହେବ ସବୁ କରିବାକୁ। ଏମିତି ତାକୁ ଖାଲି ଛୋଟ ଛୋଟ କରି ଭାଙ୍ଗିଦେଲେ ବି ସେ ହେଲା। ଘରେ ଜୀବନରେ ଗୋଟେ ବତା ଭାଙ୍ଗିନି, କିନ୍ତୁ ଏଠି ଆସିକି ଫୁଲକୋବି ତରକାରୀ କରୁଛି। ୟା ପରେ ଆଳୁକୁ ସାଇଜ୍ କରିକି ଯେମିତି ତରକାରୀରେ ପଡ଼େ ଚାରି ଫାଳ କରିଦେବା। ଏଇଭଳିଆ, ଅଧିକା ଛୋଟ ନୁହେଁ କି ଅଧିକା ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ର କରିବା। ଆଉ ଲାଷ୍ଟ ଆଳୁ ସାଇଜ୍ ହେଲା, ଦେଖୁଛନ୍ତି ତ? ନା ନା, ବାଇଗଣକୁ ମୁଁ ଏବେ କାଟିବିନି। ବାଇଗଣରେ କ'ଣ ହେବ ଏଟା ଶେଷରେ ଆପଣମାନେ ଦେଖିବେ। ଯଦି ଫ୍ରିରେ କାଟି କାନ୍ଦିବାକୁ ଚାହୁଁଛନ୍ତି, ତାହେଲେ ପିଆଜ କାଟିବେ ନିଜେ ରୋଷେଇ କରିକି। ମୋର ଏବେ ମନେ ପଡ଼ୁଛି କି ଘରେ ମା ଯେତେବେଳେ ରୋଷେଇ କରିକି ଦେଉଥିଲେ, ତାଙ୍କୁ କେତେ କଷ୍ଟ ହେଉଥିବ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା, କାହିଁକିନା ଆଳୁ ଆଉ ଫୁଲକୋବିକୁ ପୁରା କ୍ଲିଅରସେ ଭଜା ଯିବ। କଡ଼େଇ ବସିଲା। ଏବେ ଆମେ ସୋରିଷ ତେଲ ହାଲକା ଆଡ଼୍ କରିବା। ଶୀତରେ ଟିକେ ମୋତେ ଥଣ୍ଡା ବି ହେଇଯାଇଛି। ଏବେ ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। କୋବି ଆଉ ଆଳୁ ଆଡ଼୍ କରିବା, ଭଜା ଯିବ ନା। ଫାଷ୍ଟ ଆଳୁଟାକୁ ଭାଜିଦେବା ଭଲସେ। ଏବେ ହାଲକା ତାପରେ ଲୁଣ ଟିକେ ଆଡ଼୍ କରିଦେବା, କାହିଁକିନା ଟିକେ ଶୀଘ୍ର ସିଝିଯିବ ଆଳୁଟା। ସିଝିଯିବ ବି ଭଲସେ ଫ୍ରାଏ ହେଇଯିବ। ଆଳୁ ଆମର ହାଲକା ସିଝି ଆସିଲାଣି। ଏବେ ତା ଦେହରେ ଆମେ କୋବି ଆଡ଼୍ କରିବା। କୋବିକୁ ଆଡ଼୍ କରିକି ଦୁଇଟାକୁ ମିଶେଇକି ପୁରା ଭଲସେ ଫ୍ରାଏ କରିଦେବା। ପୁରା ଭଲସେ ଯେମିତି ମିକ୍ସ ହେଇଯିବ। ଏବେ ଟିକେ ହାଲକା ହଳଦୀ ଆଡ଼୍ କରିଦେବା। ହଳଦୀ ଆଡ଼୍ ହେଲା ପରେ ତାକୁ ପୁରା ଭଲସେ ମିକ୍ସ କରିଦେବା।
ସିଝିବା ପାଇଁ
ଭଜା ହେଇଥିବା ଆଳୁ ଆଉ କୋବିରେ ଏବେ ହାଲକା ପାଣି ଦେଇ ତାକୁ ଆମେ ସିଝିବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବା। ପ୍ରାୟତଃ 90% ସିଝିଗଲାଣି। ଏବେ ତାକୁ ଆମେ କାଢ଼ିଦେବା। କାଢ଼ିଦେଲା ପରେ ଏବେ ମସଲାଟା ତିଆରି କରିବା। ଏବେ ମସଲା ପାଇଁ ତେଲ ଆଡ଼୍ କରିବା, ପିଓର ସୋରିଷ ତେଲ। ତେଲ ଟିକେ ଗରମ ହେଇଯାଉ, ମିଡ଼ିୟମ୍ ଫ୍ଲେମ୍ ରଖିବା। ଏବେ ପିଆଜ ଆଡ଼୍ କରିବା। ଏବେ ପିଆଜର କଲର୍ ପଳେଇ ଆସିଲା। ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। କଲା ପରେ ତାକୁ ପୁରା ମିକ୍ସ କରିଦେବା। ଏବେ ହାଲକା ହଳଦୀ, ଲୁଣ,
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ପୁରା ଆଡ଼୍ କରିକି ତାକୁ ମିକ୍ସ କରାହେଲା। ଆଉ କିଛି ମସଲା ଅଛି ନା ଆଡ଼୍ କର।
ଗରମ ମସଲା, ଚିକେନ ମସଲା ପଡ଼ିବ ଆଉ।
ଏବେ ଲଙ୍କା ପାଉଡ଼ର ଆଡ଼୍ କରିବା। ବାସ୍। ତାପରେ ତରକାରୀର ଏଇ ଯେଉଁ ମସଲାର ତାର ଏଇ ଯେଉଁ କଞ୍ଚା ସ୍ମେଲଟା ଅଛି, ସେଇଟା ଯିବା ଯାଏଁ ତାକୁ ଟିକେ କଷିବା। ୟା ପରେ ଯେଉଁ କଟା ହେଇଥିବା ଟମାଟୋ ଥିଲା, ତାକୁ ହାଲକା ଆଡ଼୍ କରିଦେବା। ଏବେ ଦେଖନ୍ତୁ, ମସଲା 70% ହେଇଗଲାଣି ପୁରା। ଏବେ ୟା ଭିତରେ ଆମେ ଟିକେ କରି ମସଲା ଆଡ଼୍ କରିବା, କରି ପାଉଡ଼ର, ତରକାରୀର ସ୍ୱାଦ ବଢ଼େଇବା ପାଇଁ। ତରକାରୀ ତ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି ମସଲା। ୟାର ଟେଷ୍ଟ ଆଉ ବହଳିଆ କରିବା ପାଇଁ ୟା ଦେହରେ ଗୋଟେ ସିକ୍ରେଟ୍ ଜିନିଷ ଏବେ ଆଡ଼୍ ହେବ। ଏବେ ଆମେ ୟା ଭିତରେ ଫୁଲକୋବି ଆଡ଼୍ କରିବା। ଫୁଲକୋବି ଆଡ଼୍ ହେଇଗଲା। ଏବେ ତାକୁ ଛାଡ଼ିଦେବା, ଢାଙ୍କିଦେବା। ଏବେ ୟା ଦେହରେ ଗରମ ମସଲା ଆଡ଼୍ କରିବା, ଏଇଟା ଲାଷ୍ଟ। ଏବେ ଗରମ ମସଲା ଆଡ଼୍। ତରକାରୀ ପ୍ରାୟତଃ 99% ଏବେ କମ୍ପ୍ଲିଟ୍।